ଠିକ ଅଛି ଆଜ୍ଞା। ମୁଇଁ ସୁରେନ୍ଦ୍ର ସାଏ ନାଟକର ସଂଳାପଟି ମୁଇଁ କହୁଛେ।
ଆଜ୍ଞା।
କିଏ ବକ୍ସି ଜଗବନ୍ଧୁ, ଖୋର୍ଦ୍ଧାଗଡ଼ର ମୂଲିଆ? ତମେ ମୋର ବାପ ସମାନ ଲୋକ ହେଇକରି ଯେନ୍ତା ବି କହିପାରିଲ ବକ୍ସି, ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ, ଦେଶର ଲାଗି ନୁହେଁ। ଥରେ ଆଖି ଦେଖ ତ ବକ୍ସି, ମାଟି ମା ଛାତ ଉପରେ ବିଲାତି ମାକର ମାନେ କେନ୍ତା ଶିବ ତାଣ୍ଡବ ନାଚୁଛନ୍। କେତେ ହସ୍ତ କେତେ ରୂପକ ଦେଖେ କରି ଭାରତ ମା ଦୁଇ ହାତରେ ଲାଲପୁରୀ ବଦଲା ଲୁହାର କଡ଼ା ହାତୀ ବାନ୍ଧି ଦେଇଛନ୍। আর ଟିକେ ଡିଡି ହେଇକରି ମୂର୍ତ୍ତିଟା କଥା ଦିଶବା ବକ୍ସି। ଆମର ହିନ୍ଦୁ ଧର୍ମ ଉପରେ କେନ୍ତା ଅତ୍ୟାଚାର ଚଲେଇଛନ୍ ଯେ 52 10 ମସିହା କ୍ଷେତ୍ରୀ ଛୁଆ ହେଇଥିବା ତାର ଜୀବନ ଏଇଟା ସୁହାଯିବା କି ପାର ଯିବା? ନାଇଁ ନାଇଁ ବକ୍ସି, ଲଢ଼େଇ ବନ୍ଦ କରାଯାଇ ପାରେ, ଲଢ଼େଇ ହେବା ହିଁ ହେବା। ଆରେ ସବେ ଯଦି ହଟି ଯାଆନ୍ତି ମରିଯାନ୍, ମୁଁ ଏକଲା ଲଢ଼େଇ କରିମି। ତୁମେ ନିକର ବକ୍ସି, ତୁମେ ପଳଉଛ ବକ୍ସି। ଏଇ କଥା ପତ୍ର ତମର ଭାବି ଚିନ୍ତି କରି କହିବାର ଥିଲା ବକ୍ସି। ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ କି ଦେଶର ଲାଗି ଯେ? ଯେତେବେଳେ କି 26ଟା ଗଡ଼ଜାତ ଅଖଣ୍ଡ ଓଡ଼ିଶା ହେଇକି ଥିଲା, ତମର ଆର 8ଟା ଗଡ଼ଜାତ ଇଂରେଜର ଥୋକଲାଟା ତଲେ ନାଇଁ ପଡ଼ି ଦେଇକରି ଜିଭେ ଛିନଲ, আর ସେ 8ଟା ଗଡ଼ଜାତକେ ଇଂରେଜ ସାଙ୍ଗେ ସାମିଲ କରିନେଲ। ବାକି ରହିଲା 18ଟା ଗଡ଼ଜାତ। ଆରେ ସେ 18ଟା ଗଡ଼ଜାତ ଧରିକରି ମୁଇଁ ଲଢ଼େଇ କରୁଛେ, আর ଉଲ୍ଟିଆ ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ। ତୁମେ ଯାହା କରୁଛ କି କରୁଥିଲ ଦେଶର ଲାଗି? ନାଇଁ ନା ବକ୍ସି, ଲଢ଼େଇ ବନ୍ଦ କରାଯାଇ ପାରି, ଲଢ଼େଇ ହେବା ହିଁ ହେବା। ଆରେ ସବେ ଯଦି ହଟି ଯାଆନ୍ତି ମରିଯାନ୍, ମୁଇଁ ଏକଲା ଲଢ଼େଇ କରମି। ତୁମେ ନିକର ବକ୍ସି, ତୁମେ ପଲଜ। ହଁ, ତୁମେ ନିକର।
ବହୁତ ସୁନ୍ଦର और ଚମତ୍କାର। ସଥେ ଯେନ୍ତା କି ସେ ବୀର ପୁରୁଷ ସୁରେନ୍ଦ୍ର ସାଏକୁ ଦେଖିଲା ବାଗିର ଲାଗୁଛେ। और ଯେନ୍ ପ୍ରକାରେ ଆପଣ ପରିବେଷଣ କଲେ ସଂଳାପ ଚମତ୍କାର, ଦର୍ଶକ ନିଶ୍ଚୟ ଦେଖିକରି ଯେନ୍ଥିବେ ଯେ ଆଙ୍କର କଲା ପ୍ରତି ରୁଚି ଆଉ ଅଭିନୟ ପ୍ରତି ତାଙ୍କର କେତେ ଆଗ୍ରହ ଅଛି। ଇଥୁଣ ଆମେ ଆପଣଙ୍କର କଲାକେ ସମ୍ମାନ ଦେସୁଁ ସେଥିର୍ଲାଗି। ଆଉ ନାଟ୍ୟ ଗୁରୁ ହିସାବେ ଆପଣଙ୍କର ଗୁରୁ ପୁରା ଇହାଦେ ଆପଣଙ୍କର ଜାଗା ଅଛି। ପଶ୍ଚିମ ଓଡ଼ିଶାର ସବୁ ଘରେ ପୁରେ ଆପଣ ଯାଇକରି ନାଁ କମେଇ ସାରିଛନ୍ ଆଉ ଆଶା କରୁଛୁଁ ଆଗକେ ବି ଏନ୍ତା ନାଁ କମନ୍। ଆଉ ଗୋଟେ ଆପଣଙ୍କର ସୁନ୍ଦର ଗୀତ ପଦେ ଅଛି ଯେନ୍ଟାକି ସଁପି ନେସନ୍ ଆପଣଙ୍କର ଗୁରୁଙ୍କର ପାଖେ। ସେ ଗୀତର ପଦେ ଦୁଇ ପଦ ହେଲେ ଆମକୁ ବଡ଼ା ଭଲ ଲାଗତା। ସେ ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଆଜ୍ଞା। ତ ସେଟା ତ ସତ ଆପଣ ଯେନ୍ଟା କହୁଛନ୍, କିନ୍ତୁ ଷ୍ଟେଜରଟା ଆଉ ଏଠିଟା ଟିକେ ଯେନ୍ତା ହେଲେ ଟିକେ ଟିକେ ରହେବା।
ହଁ, ଫରକ ତ ମାରବା ସେଟା।
ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା। ତଥାପି ଗୁରୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଗୀତଟେ ମୁଇଁ ଭଜନଟେ ଗାଉଛି ଗୁରୁଙ୍କୁ ନେଇକରି।
ଆଜ୍ଞା।
ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର।
ଆଜ୍ଞା, ଆମର ବୀର ସୁରେନ୍ଦ୍ର ସାଏ ନାଟକର ଗୋଟେ ବହୁତ ସୁନ୍ଦର ଗୀତଟେ ଅଛି, ଯେନ୍ଟା ହଉଛେ ଟୁଣା ଦେଇଛେ ଦାଲ ତୁନ ଭାତ। ସେ ଗୀତ ପଦେ ଆମେ ଶୁଣବାର୍ ଲାଗି ଚାହୁଁଛୁ। ସେଟା ପଦେ ଶୁଣାଲେ ଆମକୁ ବଢ଼ିଆ ଲାଗତା।
ଆଜ୍ଞା, ଠିକ ଅଛି। ଟୁଣେ ଦେଇଛେ ଦାଲ ତୁନ ଭାତ, ବଫୁ ଦେଇଛେ ବାହାତି, ଦିହେ ଭରିଛେ ହାଡ଼ ମାଉସ ରକତ ମାଟି ମା ମୋର୍ ସୁନା ମାଟି, ମାଟି ମା ମୋର୍ ହୀରା ମାଟି। ଆମେ ପର୍ଜା ଯୁଦ୍ଧ କରମୁ, ଶତ୍ରୁ ମାରି କରି ଟେକ ରଖମୁ। ଆମେ ପର୍ଜା ଯୁଦ୍ଧ କରମୁ, ଶତ୍ରୁ ମାରି କରି ଟେକ ରଖମୁ। ମରଲେ ମରମୁ ମାଟି ମା ଲାଗି, ମରଲେ ମରମୁ ମାଟି ମା ଲାଗି, ଜୀବନ ଦେବାଟା ସାଧେ ଲାଟି। ଦିହେଁ ଭରିଛେ ହାଡ଼ ମାଉସ ରକତ ମାଟି ମା ମୋର୍ ସୁନା ମାଟି, ମାଟି ମା ମୋର୍ ହୀରା ମାଟି।
ବହୁତ ସୁନ୍ଦର। ପ୍ରକୃତରେ ଗୋଟେ ଏଇଟା ହଉଛି ଦେଶାତ୍ମକ ଗୀତ, ଯେନ୍ଟାକି ଆମର ମା ମାଏଟ୍ ଭାଷା ସଂସ୍କୃତି ଲାଗି ଇନ ବୀର ସୁରେନ୍ଦ୍ର କହୁଛନ୍ ଯେ ଆମେ ମରିଗଲେ ମରି ପଛେ ଯିମୁ, କିନ୍ତୁ ଆମର ମାଏ ମାଟିର ନାଁଟା ରଖମୁ, ତାର ଟେକଟା ରଖମୁ, ଯେନ୍ଟା ବହୁତ ସୁନ୍ଦର ଭାବେ ବନ୍ଦନା କରାହେଇଛେ। ଆର୍ ଗୋଟେ କଥା ଆପଣଙ୍କରନୁ ଆମେ ଜାନବାର୍କେ ଚାହେମୁ ଯେ ଆପଣଙ୍କର କେନ୍ କେନ୍ ସମ୍ବଲପୁରୀ ନାଟକ ଅଛି ଆର୍ ବଛରକ କେତେ ଖଣ୍ଡ ଗାଁ ଆପଣ ନାଚ ନାଚି ଯାଉଥିବେ?
ନାଟ ବୋଇଲେ ବୀର ସୁରେନ୍ଦ୍ର ସାଏ ଚୌହାନ, ଟଣ୍ଢେଇ, ଦିନର ଗର୍ରା ରାତିର ଏନ୍ଦ୍ରା, ଯେନ୍ ରାଣୀକେ ସେ ଦୁଃଖ, ଉଆଁସ ରାତିର କଲା ଛାଏ, ରଇ ବୁଢ଼ୀ, ଯମ ମାଗୁଛେ ଆଧାର କାର୍ଡ଼, ନୁରା, କୋଶଲ ରାଇଜର ଅସଲ ନକ୍ସା, ଭ୍ରଷ୍ଟାଚାର, ଚକବନ୍ଦୀ। ଏଇଟା ସମ୍ବଲପୁରୀ ଭାଷା ଉପରେ ଆଜ୍ଞା ସବୁ ଆମେ ନାଟ ମାନେ ଅଛି।
ଏନ୍ତା ନାଟ ମାନେ ଅଛେ।
ଆର୍ ବି ଆଗକେ ବି ଯେନ୍ଟା କର୍ମା ସେଟା ବି ସମ୍ବଲପୁରୀରେ କରାଯିବା।
ହେଟା ଆମେ ବି ଚାହୁଁଛୁଁ, ଦର୍ଶକ ବି ଚାହୁଁଛନ୍, ଆର୍ ଆମର ଭାଷା ସଂସ୍କୃତି ବି ଚାହୁଁଛେ ଯେ ଆପଣ ଆହୁରି ଆଗକେ ଯେନ୍ ନାଟ ମାନେ କରୁନ୍ ସେଟା ଆମର ସମ୍ବଲପୁରୀ ଭାଷାରେ ହଉ। ତାର ସାଙ୍ଗେ ସାଙ୍ଗେ ଦର୍ଶକମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ, କିମ୍ବା ଆପଣଙ୍କର ସାଙ୍ଗେ ଆଉର୍ ଯେନ୍ ନାଟକ ପାର୍ଟି ମାନେ ଅଛନ୍ ବା ନାଟ୍ୟ ସଂଗଠନ ମାନେ ଅଛନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍କେ ଚାହୁଁଛନ୍ କି ଆମର ସମ୍ବଲପୁରୀ ନାଟକ କଲେ ଭଲ୍ କି ସେ ଉପରେ ଟିକେ କହିବେ।
ଆଜ୍ଞା। ଆଜ୍ଞା ଦେଖୁନ୍, ମୁଇଁ ତ ନାଟୁଆ ଆଜ୍ଞାମାନଙ୍କୁ, ମାଲିକମାନଙ୍କୁ କହୁଛେ, ମ୍ୟାନେଜରମାନଙ୍କୁ କହୁଛେ ଯେ ସମ୍ବଲପୁରୀ ନାଟକଟା ଆମର୍ ପଶ୍ଚିମ ଓଡ଼ିଶାର ଭାଷା ଭାଷୀକେ ନେଇକରି ନାଟ କରବାରଟା ଯେତ୍କି ଇଜ୍ଜତର କଥା, ମାଟି ମାର୍ ଟେକ୍ ରଖବାର୍ କଥା।
ଅଲଗା ଭାଷାରେ ସେଟା କଲେ ସେତ୍କି ନୁହେଁସି,
ଅଲଗା ଭାଷାରେ ସେଟା କଲେ ହୁଏତ ଆମେ ଅନ୍ୟ ଲୋକର ଆଶ୍ରା ସ୍ଥିତ ହେଇପାରୁ, ପ୍ରଶଂସା ପାଇପାର୍ମା, କିନ୍ତୁ ଅନ୍ୟ ଭାଷାରେ ଯଦି କର୍ମା ଆମେ ସେତ୍କି ଆମର୍ ମା ମାଟିର୍ ମା ଟେକ୍ ରଖି ନାଇଁ ପାରୁ,
ପ୍ରଶଂସା ପାଇପାରମା। ନିଜର ମାକେ ଲାତ ମାରଲା ବାଗିର କଥା ହେ।
ନିଜର ମାକେ ଲାତ ମାରଲା କଥା। ତ ଆମେ ଇଟା ମୁଇଁ ଆଜ୍ଞାମାନଙ୍କୁ ଧାରଣା ଦଉଛେ, ହେଲେ ବି ସେ ଆଜ୍ଞାମାନେ ସେଥିରେ ମତ ନାଇଁ ଦେବାର୍। ସମ୍ବଲପୁରୀ ଭାଷାର ଲାଗି, ସମ୍ବଲପୁରୀ ମାଟି ମାର୍ ମହକକେ ଫୁଟାବାର୍ ଲାଗି, ଦର୍ଶକ ସମାଜକେ ଦେବାର୍ ଲାଗି ସେ ଆଜ୍ଞାମାନେ ହୁଏତ ବିଜନେସ୍ ପର୍ପସ୍ରେ ସେଟା କମି ଯାଇପାରେ କି ଆର୍ କାଣା ହେଇପାରେ ବୋଲିକିରି ସେମାନଙ୍କର ଚିନ୍ତାଧାରା ଥାଇପାରେ, କିନ୍ତୁ ମୁଇଁ ମୋଟାମୋଟି ଭାବେ କହେମି ଆଜ୍ଞା, ଇ ମାଟି ମାର୍ ଲାଗି, ଇ ମା ସମଲେଇର୍ ଲାଗି, ଇ ମା ପୂର୍ଣ୍ଣମାସୀର୍ ଲାଗି ଯେତେବେଲେ ଗୁରୁ ଭଗବାନ ସାହୁ କହିଯାଇଛନ୍ ଯେ ବାବୁ ସମ୍ବଲପୁରୀ ଭାଷାକେ ତମେ ଗୁରୁତ୍ୱ ଦେବ, ସମ୍ବଲପୁରୀ ଭାଷାକେ ନାଇଁ ପାଶୁରିବ, ନାଇଁ ବୁଡ଼ାବ।
ବୁଡ଼ାବ
ସମ୍ବଲପୁରୀଟା ହଉଛେ ଆମର୍ ମାଏଟ୍ ମା, ଆମର୍ ଭାଷା, ଆମର୍ ଶିକ୍ଷା। ତ ସେଥିର୍ ଲାଗି ବୋଲିକରି ଗୁରୁଙ୍କର ଉଦ୍ଦେଶ୍ୟରେ ବା ବାପାଙ୍କର ଉଦ୍ଦେଶ୍ୟରେ ଆମେ ସମର୍ପଣ କରିଛୁଁ, ସମ୍ବଲପୁରୀ ନାଟକ ଉପରେ ପରିବେଷଣ କରୁଛୁଁ। ଯଥାଶକ୍ତି ଯେନ ଯେନ୍ ରାଇଟର ମାନେ ପଠଉଛନ୍ ସେଟାକେ ଆମେ ସମସ୍ତେ ମେମ୍ବର ମାନେ ବସିକରି ଆଲୋଚନା ଚର୍ଚ୍ଚା କରି ଯେନ୍ଟା ସୁନ୍ଦର ହେବା, ଯେନ୍ଟା ଦର୍ଶକମାନଙ୍କୁ ପସନ୍ଦ ଲାଗ୍ବା, ସମସ୍ତଙ୍କର ମତାମତ ନେଇକରି ଆମେ ବହିଟି ଆଜ୍ଞା କରୁଛୁଁ ସମ୍ବଲପୁରୀ ନାଟକ।
ପ୍ରକାଶିତ କରାଅଛି। ଯାହା ବି ହଉ, ବହୁତ ଖୁସିର କଥାଟେ ଆଜ୍ଞା ଯେ ଆପଣ ବହୁତ ସୁନ୍ଦର ବାର୍ତ୍ତାଟେ ଦେଲେ ଆମର ସମାଜକେ ବା ଅଲଗା ନାଟ୍ୟ ପ୍ରତିଷ୍ଠିତ କମିଟି ମାନଙ୍କୁ ବା ନାଟ୍ୟକାର ମାନଙ୍କୁ ଯେ ଆମର ଭାଷାରେ ଖାଲି ଏକଲା ଆପଣ ଲଢ଼ିଲେ ନାଇଁ ହୁଏ। ଯେତେବେଲେ ଆପଣଙ୍କର ସାଙ୍ଗେ ଆହୁରି ବି ଯେତେ ପାର୍ଟି ଅଛନ୍ ସଭେ ଆମର ଯଦି ସମ୍ବଲପୁରୀ ନାଟ କରତେ, ସମ୍ବଲପୁରୀ ଅଭିନୟ ଦେତେ ଆଉ ସବୁ ଗାଁ ଗାଁନୁ ଯେତେବେଲେ ଆମର ଏଇ ଭାଷାରେ ପ୍ରଚାର କରତେ, ତାହେଲେ ନିଶ୍ଚୟ ଇଟା ମୂଲ୍ୟଟା ରହେତା ଆର୍ ଘରେ ଘରେ ପରିଚିତ ବି ହେତା ଆର୍ ଆମର ଭାଷାର ମାନଟା ବି ରହେତା।
ମାନଟା ବି ଆଜ୍ଞା।
ଏନ୍ତା ତ ଭାବ ଜାନିଆ ତ ଲାଗିଥିବା ଆଜ୍ଞା।
ଆଜ୍ଞା।
ସମିଆ ସୁକାଲ ପାଇଲେ ଫେର୍ ଆମେ ଆପଣଙ୍କର ନିକେ ପହଞ୍ଚିମୁ। ସମିଆ ତ ତାର ବାଟେ ଯାଏସି। ଦର୍ଶକ ବନ୍ଧୁ, ଆଜ୍ ବି ସମିଆ ହେଇଗଲାନ। ଫେର୍ ସମିଆ ସୁକାଲ ଦେଖିକରି ଆପଣଙ୍କର ସାଙ୍ଗେ ଭେଟ କର୍ମା ମାନ୍ତା ଭୁବନ ଭୋଇ ଆଜ୍ଞାକୁ। ତାହେଲେ ଆଜ୍ଞା, ଏତ୍କି କଥାବାର୍ତ୍ତା ହେଇକରି ଆମେ ଆଜିର କାର୍ଯ୍ୟକ୍ରମକେ ଇନ ରଖମା। ଧନ୍ୟବାଦ, ଜୁହାର।